ବୈଠକ। ଅପରାହ୍ନ ୫ଟାରେ ନିଳାଦ୍ରୀ ଭକ୍ତନିବାସରେ ଏହି ବୈଠକ ବସିବାକୁ ଥିବା ବେଳେ ଶ୍ରୀମନ୍ଦିର ଉପମୁଖ୍ଯ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ଯକ୍ଷତା କରିବେ। ବୈଠକରେ ପରିଚାଳନା କମିଟିର ସଦସ୍ଯ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସମସ୍ତ ସେବାୟତ ନିଯୋଗର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିବେ। ଏହାସହିତ ଏସପିଙ୍କ ସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ବାଳଭୋଗ ନୀତି ଏବଂ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ଉପରେ ହେବ ଆଲୋଚନା। ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ହେବା ପରେ ଆସନ୍ତା ୨୭ ତାରିଖରେ ଏହି ନୀତି ନିର୍ଘଣ୍ଟ ପରେ ପରିଚାଳନା କମିଟି ମାରିବ ମୋହର। ଏଥିସହିତ ଛତିଶା ନିଯୋଗ ବୈଠକରେ ଅନ୍ଯାନ୍ଯ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଅପରାହ୍ନ ୫ଟାରେ ନିଳାଦ୍ରୀ ନିବାସରେ ଏହି ବୈଠକ ବସିବାକୁ ଥିବା ବେଳେ ଶ୍ରୀମନ୍ଦିର ଉପମୁଖ୍ଯ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ଯକ୍ଷତା କରିବେ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଜି ଯେଉଁ ଛତିଶା ନିଯୋଗର ବୈଠକ ବସିବ, ଏ ବୈଠକ କାହିଁକି ଗୁରୁତ୍ୱପୂର୍ଣ୍ଣ?
ଆସନ୍ତା ୨୭ ତାରିଖରେ ମଧ୍ୟ ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ସେହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଏବଂ ତା ପୂର୍ବରୁ ଆଜି ଯଦି ଆମେ କହିପାରିବା, ପୂର୍ବାହ୍ନ ୫ଟା ନିଳାଦ୍ରୀ ଭକ୍ତନିବାସରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ ଏବଂ ନୀତି ସବ୍ କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଆମେ ଯଦି କହିପାରିବା, ଯୋଉ ବାଳଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ ଏବଂ ଯୋଉଟା କି ରାତି ପାହିବା ପୂର୍ବରୁ ଲାଗି ହବାର ବିଧି ବ୍ୟବସ୍ଥା ରହିଛି, ସେଇ ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ହେଇଥାଏ। ଏବଂ ଯେହେତୁ କାର୍ତ୍ତିକ ମାସ ନୀତି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ଆସିକିରି ଶ୍ରୀକ୍ଷେତ୍ରରେ ରହିକିରି ମହାପ୍ରଭୁଙ୍କର ଏଇ ଯୋଉ ଦର୍ଶନ କରିଥାନ୍ତି ଏବଂ ତାଙ୍କର ଯୋଉ ରହିଛି ଏ ଓଷା ମଧ୍ୟ ଓଷା ରଖିଥାନ୍ତି। ତେଣୁ ଏସବୁ ଦୃଷ୍ଟିରୁ ବାଳଭୋଗ ଏବଂ କାର୍ତ୍ତିକ ନୀତି ନିର୍ଘଣ୍ଟ ପାଇଁ ଆଜି ଆଲୋଚନା କରାଯିବ ଏବଂ ଆଲୋଚନା ହେବା ପରେ ଛତିଶା
ନିଶ୍ଚିତ ଭାବେ ସଞ୍ଜୟ, ଟିକେ ଅଡିଓ ପ୍ରୋବ୍ଲେମ ଆସୁଛି, ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ତେବେ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଅପରାହ୍ନ ୫ଟାରେ ନିଳାଦ୍ରୀ ଭକ୍ତନିବାସରେ ଏହି ବୈଠକ ବସିବାକୁ ଥିବା ବେଳେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ଯକ୍ଷତା କରିବେ। ବୈଠକରେ ପରିଚାଳନା କମିଟିର ସଦସ୍ଯ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସମସ୍ତ ସେବାୟତ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ରହିବେ। ଏହା ସହିତ ଏସପିଙ୍କ ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।